ଶକ୍ତିସ୍ୱରୂପିଣୀ ଜଗତଜନନୀ ମା ଦୁର୍ଗାଙ୍କ ପାଇଁ ଉତ୍ସବମୁଖର ପୁରପଲ୍ଲୀ। 400 ବର୍ଷର ପରମ୍ପରା ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପଟ୍ଟାମୁଣ୍ଡାଇ। ଆଜି ମାଙ୍କର ନବମୀ ପୂଜା ପାଇଁ ସବୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ତେବେ ପୋଖରୀଆପଡା ପୂଜା ମଣ୍ଡପରେ ମାଙ୍କର ଅନେକ ରୀତିନୀତିରେ ପୂଜା କରାଯାଉଛି। ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରବୀର ନାୟକ।
ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ମାଙ୍କର ଧରା ପୃଷ୍ଠକୁ ଅବତରଣ କରନ୍ତି ଏବଂ ସମଗ୍ର ମହିମଣ୍ଡଳରେ ମାଙ୍କର ପୂଜା ହୁଏ। ଆମେ ଅଛୁ ପଟ୍ଟାମୁଣ୍ଡାଇରେ, ପଟ୍ଟାମୁଣ୍ଡାଇ ପୋଖରୀଆପଡ଼ା ଦୁର୍ଗା କମିଟି, ଯାହା କିଛି ସ୍ୱତନ୍ତ୍ରତା ରହିଛି। ଆମେ ପଚାରି ବୁଝିବା ପୂଜା କମିଟିର କ'ଣ ସ୍ୱତନ୍ତ୍ରତା ଅଛି। ଆଜ୍ଞା, ଆପଣଙ୍କ କମିଟିରେ କ'ଣ ସ୍ୱତନ୍ତ୍ରତା ଅଛି? ଚଳିତ ବର୍ଷ କ'ଣ କ'ଣ ନୂଆ ନୂଆ ପଦକ୍ଷେପ ନେଇଛନ୍ତି?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ପଟ୍ଟାମୁଣ୍ଡାଇ ପୋଖରୀଆପଡ଼ା ଦୁର୍ଗା ପୂଜା କମିଟି ତରଫରୁ ଏଥର ଚଳିତ ବର୍ଷ 12 ବର୍ଷର ପଦାର୍ପଣ କଲା। ଆମ ପୂଜା କମିଟି ପାରମ୍ପରିକ ପଦ୍ଧତିରେ ପୂଜା ସବୁବେଳେ ଅନୁଷ୍ଠିତ ହୁଏ। ଆଉ ଆମ ପୂଜା ପଦ୍ଧତିର ସ୍ୱତନ୍ତ୍ରତା ଅଛି। ଆମେ ବିଶେଷ କରି ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ପୂଜା ପଦ୍ଧତିରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମାଙ୍କର ଆବାହନରୁ ମାଙ୍କର ବିସର୍ଜନ ପର୍ଯ୍ୟନ୍ତ ଯାହା ପୂଜା ରୀତିନୀତି ହୋଇଛି, ପ୍ରସାଦ ସେବନଠୁ ଆରମ୍ଭ କରି ଝୁଣା ପଡ଼ି ଏବଂ ମଣ୍ଡା ପିଠା ଭୋଗ, ଯାହା ଯାହା ଯୋଉଟା ପଟ୍ଟାମୁଣ୍ଡାଇରେ ହଉନି ସେଟା ଆମେ ଅନୁଷ୍ଠିତ କରାଯାଉଛି। ପୂଜା ବିଧି ମାନ ବହୁତ ଭଲ ଭାବରେ କରାଯାଏ।
ନିହାତି କହି ରଖିବା, ପୂଜା ବିଧି ଉପରେ ଗୁରୁତ୍ୱ ଦିଆଯାଏ। ଆଜ୍ଞା, ପଟ୍ଟାମୁଣ୍ଡାଇ ଅନେକ ପୁରୁଣା ଦୁର୍ଗା କମିଟି ଅଛି, କିନ୍ତୁ ବେଶୀ ଡିମାଣ୍ଡ ଅଛି ନୂତନ କରି କରାଯାଇଥିବା ପୂଜା, ମାନେ ପୋଖରୀଆପଡ଼ା ଦୁର୍ଗା କମିଟିର। କାହିଁକି ବେଶୀ ଡିମାଣ୍ଡ ଅଛି? ଲୋକମାନେ ୟଙ୍ଗ ଦର୍ଶକ ଆଉ ୟଙ୍ଗ ଶ୍ରଦ୍ଧାଳୁଙ୍କ ଭିଡ଼ ଅଛି ଯେ ଆମେ ଯିବା ପୋଖରୀଆପଡ଼ା ପୂଜା କମିଟି ମା ଦୁର୍ଗାଙ୍କୁ ଦର୍ଶନ କରିବା। ନୂଆ ଦୁର୍ଗା କମିଟି ମଧ୍ୟ ଆଉ ସ୍ୱତନ୍ତ୍ରତା କ'ଣ ଅଛି? ଆଉ ଯୋଉ ଇଏ ଯୋଉ ଟେଣ୍ଟ ଡେକୋରେଟ କରିଛନ୍ତି, ଆପଣ କୋଉଠୁ ଆପଣ ଏ ଆଇଡିଆଟା ପାଇବେ ଆଉ ଏମିତି କରିବା ପାଇଁ ନିଷ୍ପତ୍ତି ନେବେ?
ଆମ ପୂଜା କମିଟି ପଟ୍ଟାମୁଣ୍ଡାଇର ସବୁଠୁ ନିଆରା ପୂଜା କମିଟି। ଆମର ସବୁ ବର୍ଷ ନୂଆ ନୂଆ ଇଭେଣ୍ଟ, ନୂଆ ନୂଆ ଡେକୋରେସନ ଆଉ ନୂଆ ନୂଆ ଢଙ୍ଗରେ ଆମେ ଚାହୁଁ ସବୁ କିଛି ନା କିଛି କରିବା ପାଇଁ। ଏ ବର୍ଷର ଆମେ ଯେଉଁ ତୋରଣ କରୁଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୋରଣ ହେଇଛି। ଆଉ ଆମର ନବମୀ ଦିନ ଆଜି ଜୁନାପଡ଼ା ରାତିରେ ପ୍ରୋଗ୍ରାମ ଅଛି, କାଲି ମେଲୋଡ଼ି ପ୍ରୋଗ୍ରାମ ଅଛି, ଆଉ ପରଦିନ ରାବଣ ପୋଡ଼ି, ସରି, ନବମୀ ଦଶମୀରେ କାଲି ଆପଣ ରାବଣ ପୋଡ଼ି ଅଛି, ମେଲୋଡ଼ି ଅଛି, ଆଉ ପ୍ରସାଦ ସେବନ ଆମର ଅଛି, ଆଉ ଭସାଣି ଦିନ ଆମର ଷ୍ଟାର ନାଇଟ୍ ଅଛି ରାତିକି।
ନିହାତି କହି ରଖିବା, ଜଗନ୍ନାଥଙ୍କ ମନ୍ଦିର ସଦୃଶ କହିଛନ୍ତି ତୋରାଣଟେ। ଆଜ୍ଞା ମାଉସୀ, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କଣ କହିବେ ମା ଯୋଉ ଆସିଛନ୍ତି ଆଉ ଏଇ ଯୋଉ ପୋଖରୀଆପଡ଼ା ଦୁର୍ଗା କମିଟି?
ଇଏ ହଉଛି ହରପାର୍ବତୀଙ୍କର ଆଦିଶକ୍ତି। ମା ଯଦି ଯୋଉଠି ବସିଛନ୍ତି ନା, ତାଙ୍କ ନାଗି ଦୁର୍ଗା ଆସିଛନ୍ତି। ମାଙ୍କ ନାଗି ମା ହଉଛନ୍ତି ପାତାଳୀ ମା। ମା ଏଠି ବସିଛନ୍ତି ହରପାର୍ବତୀ, ତାଙ୍କ ନାଗି ମା ଆସିଛନ୍ତି ଦୁର୍ଗା। ଏମିତି ପ୍ରଭୁଙ୍କର ଇଚ୍ଛା, କାଳିଆର ଇଚ୍ଛା ସବୁ ପୂରଣ କରିବେ। କେମିତି ଏ ଦେଶ ଭ୍ରମଣ ରହିବ, ଖୁସି ବାସିରେ ବିଦା ହେଇକି ମା ଯିବେ। ଆଉ
ଆପଣ ମାଙ୍କୁ କଣ ମାଗିବେ?
ମା ଯାହା ଦେବେ ତାଙ୍କ ଇଚ୍ଛା। ମା ଜଗତ ଜନନୀ, ତାଠୁ ବଡ କେହି ନାହାନ୍ତି। ପାର୍ବତୀ କିଏ? ସେ ନିଜେ ମା ଦୁର୍ଗା, ଆଉ କିଏ କି? ହଁ।
ନିହାତି କରି ରଖିବା, ଆମ ପାଖେ ଆଉ ଜଣେ ଅଛନ୍ତି। ଇଏ ଯୋଉ ମା 3 ଦିନ ଧରି ପୂଜା ପାଆନ୍ତି, ତାପରେ ମେଳଣ ହୁଏ, ଯେତେବେଳେ ମା ବିଦାୟ ନିଅନ୍ତି ସେତେବେଳେ ଆପଣଙ୍କୁ କେତେ କଷ୍ଟ ହୁଏ?
ନିଶ୍ଚିତ ଭାବରେ ମାଙ୍କର ଧରାବତରଣର ସମୟରେ ଯେତିକି ଉତ୍ସବ ମୁଖର ହୁଏ ପଟ୍ଟାମୁଣ୍ଡାଇ ଏବଂ ନଗରବାସୀ ଯେତିକି ଆନନ୍ଦିତ ହୁଅନ୍ତି, ମା ଯେତେବେଳେ ମେଲାଣି ନିଅନ୍ତି ସମସ୍ତଙ୍କୁ ଆଖିରେ ଅଶ୍ରୁ ଦେଇ ବିଦାୟ ନିଅନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି, ପଟ୍ଟାମୁଣ୍ଡାଇରେ ଇଏ ଗୋଟେ 12 ବର୍ଷ ଆଜି ପଦାର୍ପଣ କଲା ପୋଖରୀଆପଡ଼ା ଅନୁଷ୍ଠାନ, ପୂଜା କମିଟି ଅନୁଷ୍ଠାନ। ଇଏ ଗୋଟେ ଭାଇଚାରା ବଞ୍ଚେଇ ରଖିଛି ଏବଂ ସାଂସ୍କୃତିକ ଏବଂ ସାମାଜିକ ସମନ୍ୱୟତାରେ ଏ ଯେଉଁ ପୂଜା କମିଟି ଅନୁଷ୍ଠିତ କରୁଛି, ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇକି ଆଗକୁ ନେଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇର ଦୁର୍ଗା ପୂଜା ନିଆରା ଦୁର୍ଗା ପୂଜା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।